ଏପଟେ ସବୁ ୟୁପି ସ୍କୁଲର କ୍ୟାମ୍ପସ୍ ଅଛି, ଯେଉଁଥିରେ କି କ୍ଲାସରୁମ୍ ଗୁଡ଼ାକ ଅଛି। ୟୁପି ସ୍କୁଲର କ୍ଲାସରୁମ୍ ଗୁଡ଼ାକ ଲାଇନରେ ୟୁପି ସ୍କୁଲ, ଏମ୍ଇ ସ୍କୁଲ ଦୁଇଟା ଯାକ ମିଶି ଯାଇଛି। ତେଣୁ ପ୍ରଥମରୁ ସପ୍ତମ ଯାଏ ସବୁ କ୍ଲାସରୁମ୍ ଗୁଡ଼ାକ ଏଇ ଲାଇନରେ ଅଛି। ଏ ଲାଇନରେ କିଛି ସାମ୍ନାରେ ଗଛ ଥିଲା, ନଡ଼ିଆ ଗଛ କିଛି ଥିଲା, ଫୁଲ ଗଛ କିଛି ଥିଲା, ଏଠି ଗୋଟେ କାମିନୀ ଗଛ ଥିଲା, ସେଗୁଡ଼ାକ ହଣା ହେଇଯାଇଛି। ଏଠି ଯେଉଁମାନେ କ୍ୱାରେଣ୍ଟାଇନରେ ଅଛନ୍ତି ବସିଛନ୍ତି ସନ୍ଧ୍ୟାବେଳେ, ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ ଅଛି। ଆଉ ଏଠି ସନ୍ଧ୍ୟାବେଳେ ଯେଉଁମାନେ କ୍ୱାରେଣ୍ଟାଇନରେ ଅଛନ୍ତି ପଞ୍ଚାୟତ ଲୋକ ବସିଛନ୍ତି ଟିକେ ରିଲାକ୍ସ ପାଇଁ, ଆଉ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ ଅଛି, ସମସ୍ତେ ବସିଛନ୍ତି। ସମସ୍ତେ ଅଲଗା ଅଲଗା ସହରରେ ରହୁଛନ୍ତି, କିଏ କୋଲକାତା, କିଏ ବମ୍ବେ, କିଏ ଦିଲ୍ଲୀ, କିଏ ବାଙ୍ଗାଲୋର, ସୁରତ, ଅଲଗା ଅଲଗା ସହରରୁ ଆସିଛନ୍ତି। ଏଇଟା ବି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅନୁଭୂତି। ଏତେ ଦିନ ପରେ ଗାଁ ଲୋକ ଦେଖା ହେଉଛନ୍ତି, ନିଜ ନିଜ ଭିତରେ ଦୁଃଖ ସୁଖ କରୁଛନ୍ତି। ବହୁତ ଦିନ ପରେ ଗାଁକୁ ଫେରିଛନ୍ତି। ଯେଉଁମାନେ କି ବର୍ଷ ବର୍ଷ ଧରି ଗାଁରେ ବାହାରେ ରହନ୍ତି, ଗାଁକୁ ବହୁତ କମ୍ ଆସନ୍ତି, ସେମାନେ ଏଇ କ୍ୱାରେଣ୍ଟାଇନ୍ ପାଇଁ ଆସିଛନ୍ତି। ବହୁତ ଦିନ ପରେ ଆଉ ସ୍କୁଲ ଭିତରେ ରହିଛନ୍ତି। ତାଙ୍କ ପାଇଁ ବି ପିଲାଦିନ ବି ସ୍ମୃତି ମନେ ପଡ଼ିଯାଉଥିବ, ଯେତେବେଳେ ସେମାନେ ସ୍କୁଲରେ ପାଠ ପଢ଼ୁଥିଲେ। ଆଉ ଆଜି ବହୁତ କିଛି ବଦଳି ଯାଇଛି ସ୍କୁଲର ମାନଚିତ୍ରରେ। ସେତେବେଳେ ସବୁ ମାଟି ଘର ଥିଲା, ଏବେ ସବୁ ପକ୍କା ଘର ହେଇଯାଇଛି, କଂକ୍ରିଟ, ଆଉ କ୍ଲାସରୁମ୍ ବି ସବୁ ଚେଞ୍ଜ ହେଇଯାଇଛି। ସେଇଟା ଗୋଟେ ବହୁତ ବଡ଼ ଅନୁଭବ ସମସ୍ତଙ୍କ ପାଇଁ। ଏପଟେ ସାମ୍ନାରେ ସ୍କୁଲ ମେନ୍ ଗେଟ୍ଟା, ଗେଟ୍କୁ ଲାଗିକିରି ବାଁ ସାଇଡ଼କୁ ପାର୍କିଂ ସ୍ପେସ୍ କରାଯାଇଛି, ଯେଉଁଠିକି ସ୍କୁଲ ପିଲାମାନେ ଆଉ ସାର୍ ମାନେ ନିଜର ସାଇକେଲ ଗାଡ଼ି ପାର୍କ କରୁଛନ୍ତି। ଏପଟ ସାଇଡ଼ରେ ବି କିଛି ପକ୍କା ଘର ହେଇଛି। ସେତେବେଳେ ଆମ ବେଳେ ଏସବୁ ଘର ନଥିଲା, ନୂଆ ତିଆରି ହେଇଛି। ଆଉ ଆମ ବେଳେ ସବୁ ବଣ ଥିଲା ସେତେବେଳେ। ସେଇ କୋଣରେ ଘର ଯେଉଁଠି ଅଛି ଦେଖାଯାଉଛି, ସେଠି କିଛି କମଳା ଗଛ ଗୋଟେ ଥିଲା, ଆମ୍ବ ଗଛ ଥିଲା, ସେସବୁ ଏବେ ନାହିଁ। ସେଠି ସବୁ ପକ୍କା ଘର ତିଆରି ହେଇଯାଇଛି। ଆଉ ବହୁତ କିଛି ବଦଳି ଯାଇଛି ସ୍କୁଲ ମାନଚିତ୍ରରେ। ଏବେ ସବୁ କିଛି କଂକ୍ରିଟରେ ନୂଆ ତିଆରି ହେଇଯାଇଛି।